ଦେବଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଜିଲ୍ଲା ବିଜେଡି ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ପଦଯାତ୍ରା। ଏହି ପଦଯାତ୍ରାରେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନଙ୍କ ସମେତ ଶତାଧିକ ବିଜେଡି କର୍ମୀ ଓ ନେତା ଯୋଗ ଦେଇଥିଲେ। ପଦଯାତ୍ରା ପୂର୍ବରୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ନେତା। ପରେ ଉପସ୍ଥିତ ଶହ ଶହ ମହିଳା, ଯୁବକ ଓ ବରିଷ୍ଠ ନାଗରିକମାନେ ବରକୋଟ ବ୍ଲକ ଅନ୍ତର୍ଗତ କଣ୍ଟଳ ହାଇସ୍କୁଲ ସମ୍ମୁଖରୁ ଏକ ବିରାଟ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରିଥିଲେ।
ଇଏ ହେଲା ଜନଜାଗରଣ ପଦଯାତ୍ରା। ଆମେ ଲୋକମାନଙ୍କୁ ସୂଚିତ କରିବା ପାଇଁ ଚାହୁଁଛୁ, ବିଗତ 24 ବର୍ଷରେ ନିଶ୍ଚିତ ମାତ୍ରାରେ ଆମେ ବର୍ତ୍ତମାନ ବିରୋଧୀ ଦଳ ଅଛୁ, ନିଶ୍ଚିତ ମାତ୍ରାରେ ଆମେ ସାଙ୍ଗଠନିକ ବିରୋଧୀ ଦଳର ଭୂମିକା ଅବଲମ୍ବନ କରିବୁ ଏବଂ ଲୋକମାନଙ୍କର ଉନ୍ନତିକରଣରେ ସହଯୋଗ କରିବୁ ଏବଂ ଲୋକମାନଙ୍କୁ ସୂଚିତ କରିବା ପାଇଁ ଚାହୁଁଛୁ, ଆଗାମୀ 100 ଦିନରେ ଯେଉଁ ସରକାର, ବିଜେପି ସରକାର ବର୍ତ୍ତମାନ ଅଛି, ସିଏ କ'ଣ ଉପଲବ୍ଧି ହେଇଛି, 100 ଦିନ ଭିତରେ ଓଡ଼ିଆ ଅସ୍ମିତାର କ'ଣ କୁଠାରଘାତ ହେଇଛି, ଭରତପୁର ଥାନାରେ ହେଉ କି ଗଭର୍ଣ୍ଣର ପୁଅ ପୋଲିସ ବିଭାଗର ଜଣେ କର୍ମଚାରୀକୁ, ବରିଷ୍ଠ କର୍ମଚାରୀ ମାଡ଼ ମାରିବା କଥା ହେଉ, ଏସବୁ କଥା ଆମେ କହିବୁ। ବିଗତ 100 ଦିନେ କେମିତି 44,000 କୋଟି ଟଙ୍କା ଋଣ କରିସାରିଲେଣି ସରକାର। ବର୍ତ୍ତମାନ ସମସ୍ତ ଉପରେ ଯେଉଁ ଋଣ ବୋଝ ବଢ଼ି ବଢ଼ି ଚାଲିଛି, ପାଖାପାଖି ମୁଣ୍ଡ ପିଛା ଋଣ 1,61,62,000 ଟଙ୍କାର ଯେଉଁ ଋଣ ଅଛି, ତା କଥା ମଧ୍ୟ ଆମେ କହିବୁ।
ପ୍ରତ୍ୟେକ ବର୍ଷ ଭଳିଆ ଆମେ ସରକାରୀ ଦଳରେ ଥିଲୁ, ସେତେବେଳେ ଜନ ପଦଯାତ୍ରା କରୁଥିଲୁ, ଜନସମ୍ପର୍କ ପଦଯାତ୍ରା। ଏ ବର୍ଷ ଆଉ ଟିକେ ଯୋଡ଼ି ହେଇଯାଇଛି ଜନଜାଗରଣ ପଦଯାତ୍ରା। ଆମେ ଆମର ସମ୍ପର୍କ ଯୋଡ଼ିବା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ଯେଉଁ ଏବେର ସରକାର ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଯାହା କହିକିରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ଭୋଟ ନେଇଥିଲେ, ସଚେତନ ନ କରେଇବୁ ନେଡ଼ିଗୁଡ଼ କହୁଣୀକୁ ପଳେଇବ। ତେଣୁ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ସବୁବେଳେ ରହିବୁ।